କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଶିବମ ଦୁବେଙ୍କ ପ୍ରଦର୍ଶନ ଦମଦାର ରହିଛି। 4 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଦୁଇଟି ମ୍ୟାଚ୍ରେ ଲଗାତାର ଅର୍ଦ୍ଧଶତକ ହାସଲ କରିଛନ୍ତି ଶିବମ ଦୁବେ। ବଡ଼ ବଡ଼ ସଟ୍ ଖେଳି ସେ ଦଳକୁ ବିଜୟ କରିବାରେ ସାହାଯ୍ୟ କରିଥିଲେ। ତାଙ୍କର ବ୍ୟାଟିଂ ଶୈଳୀକୁ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା। ଶିବମ ଦୁବେଙ୍କ ବ୍ୟାଟିଂ ଶୈଳୀ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ପରି ବୋଲି କହିଛନ୍ତି ଆକାଶ ଚୋପ୍ରା। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିବା ଏକ ଭିଡ଼ିଓରେ କହିଛନ୍ତି ଯେ ଶିବମ ଦୁବେଙ୍କ ବ୍ୟାଟିଂ ଶୈଳୀ ଚମତ୍କାର। ସେ ଛୋଟ ପିଲା ନୁହନ୍ତି, ତାଙ୍କୁ 30 ବର୍ଷ ବୟସ। ସେ ବିଳମ୍ବରେ ଖେଳ ଆରମ୍ଭ କଲେ। କିଛି ପାରିବାରିକ ସମସ୍ୟା ହେତୁ ସେ ପିଲାବେଳୁ କ୍ରିକେଟ ଠାରୁ ଦୂରେଇ ରହିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ପରେ ତାଙ୍କୁ ଖେଳିବାକୁ ଏତେଟା ସୁଯୋଗ ମିଳିନଥିଲା। ଏବେ କିନ୍ତୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଦୁଇଟି ମ୍ୟାଚ୍ରେ ସେ 60+ ରନ୍ କରିଛନ୍ତି। ଉଭୟ ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି। ଗୋଟିଏ ପରେ ଗୋଟିଏ ଲମ୍ବା ଛକା ମାରି ସମସ୍ତଙ୍କୁ ଚକିତ କରିଥିଲେ ଶିବମ ଦୁବେ। ଯେତେବେଳେ ସେ ଫିଲ୍ଡରେ ଗୋଟିଏ ପରେ ଗୋଟିଏ ଛକା ବର୍ଷା କରୁଥିଲେ, ସେତେବେଳେ ଯୁବରାଜ ସିଂଙ୍କ କଥା ମନେ ପକାଇ ଦେଇଥିଲେ। ଆଗକୁ ଟି-20 ବିଶ୍ୱକପ୍ ରହିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ସମସ୍ୟାରୁ ମୁକୁଳି ପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ଚିକିତ୍ସା ଜାରି ରହିଛି। ଏପରି ସମୟରେ ଶିବମ ଦୁବେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଲମ୍ବା ଲମ୍ବା ସଟ୍ ମଧ୍ୟ ଖେଳିଛନ୍ତି। ତେଣୁ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଚୟନ କରାଯାଇପାରେ ବୋଲି ଆଶା କରାଯାଉଛି। ପିଚ୍ରେ ବଡ଼ ବଡ଼ ଛକା ମାରିବାରେ ଆଗରେ ଥିଲେ ଯୁବରାଜ। ଏବେ ଭାରତୀୟ ଦଳରେ ପୁଣି ସେହିପରି ଜଣେ ଖେଳାଳି ଫେରିଥିବା ପରି ମନେ ହେଉଛି। ଶିବମ ଦୁବେ ଆଫଗାନିସ୍ତାନ ବିପକ୍ଷରେ ଖେଳୁଥିବା ମ୍ୟାଚ୍ରେ ଲମ୍ବା ଲମ୍ବା ଛକା ମାରି ସମସ୍ତଙ୍କୁ ଚକିତ କରିଛନ୍ତି। ତାଙ୍କର ଏଭଳି ସଟ୍କୁ ଦେଖି ଆକାଶ ଚୋପ୍ରା ତାଙ୍କୁ ଯୁବରାଜଙ୍କ ପରି ଖେଳୁଛନ୍ତି ବୋଲି କହିଛନ୍ତି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।